ହାଇ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଥିବେ କି ଆମେ ପଳେଇ ଆସିଛୁ ଘରକୁ, ମାନେ ଆମ ଘରକୁ ଆସିଛୁ। ତ ଆସିଲା ପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଘରକୁ ଆସିଲା ପରେ ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଯଦି ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଗକୁ ବଢ଼ିବା ଆରମ୍ଭ କରିବା। ଡ୍ରେନ୍ ସଫା ହେଉଛି ଆମର ଫ୍ରେଣ୍ଡସ୍। ଆମ ଘର ପାଖରେ ଗୋଟେ ଡ୍ରେନ୍ ଅଛି, କ'ଣ ଅସୁବିଧା ହେଇଛି, ସଫା ହେଉଛି। ତ ବର୍ତ୍ତମାନ ଏପଟେ ଦେଖିବା, ଇପ୍ସିତା ଆଉ କିଏ କିଏ ନାହାନ୍ତି। ତ ଇପ୍ସିତା ବର୍ତ୍ତମାନ ରୁଟି କରୁଛନ୍ତି। ରୁଟି ମାନେ ପୁରା 20-25 ପଟ ରୁଟି, ବେଶୀ ଆହୁରି ହେବ। ଆମର ସବୁ ଜଣକା ତିନି ତିନି ପଟ ଖାଇଲା ବେଳକୁ ସାତ ଜଣ। Hi, good morning.
ନିଦ ଭାଙ୍ଗିଲା ଏଇନା।
How feel?
ନିଦ ଭାଙ୍ଗୁଛି ତମର ଏଇନା?
ହଁ, ଘରକୁ ଆସିଛି ଆଉ ଶୋଇପଡ଼ିଥିଲି, ଆଉ କ'ଣ କରିବା। ତମେ ଏମିତି ପିଲା, ମୋର ଜ୍ୟାକେଟ୍ ଆଣିନା କି ନିଜର ବି ଆଣିନି। ହଁ, ମୁଁ ସକାଳୁ ଉଠିଲା ମୋତେ ଶୀତ ହେଉଛି, ମୁଁ ଜ୍ୟାକେଟ୍ ଖୋଜିଲା ଆଉ ନାହିଁ ବ୍ୟାଗ୍ ପତ୍ର। ଜ୍ୟାକେଟ୍ ଆଣିବା କଥା କି ନାହିଁ? ଗରମ ହେଉଛି। ହଉ, ରୁଟି ସରିଲାଣି। ଆମର ଗେଣ୍ଡୁ ଫୁଲ ଏତେ ହେଇଛି। ଆରଥର ଆସିଥିଲେ ତ ଲଗା ହେଇଥିଲା, ଛୋଟିଆ ଛୋଟିଆ ହେଇଥିଲା। ଏଥର ଦେଖନ୍ତୁ, ଥୋପା ଫୁଲ ବଢ଼ିଆ ଲାଗୁଛି ସତରେ। ଏଇଠି ଦେଖନ୍ତୁ ଗେଣ୍ଡୁ ଫୁଲ। ଶୀତ ଦିନ ଏଇଆ ଦେଖୁଛ ତ, ଗେଣ୍ଡୁ ଫୁଲ ହେଇଛି। ଆଉ ଗୋଟେ ଜିନିଷ ଦେଖିବା, ଆସ ଆସ। ହେଁ, ଏଇପଟେ ଅଛି, ଆସୁନ ଆସୁନ। ଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆମ ଚଉରା ପାଖରେ ଏଇଠି ଗୋଟେ ଗଛ ଲାଗିଛି, ଦେଖନ୍ତୁ ଗୋଲାପ ଗଛ ଦେଖୁଛନ୍ତି। ଆଉ ଏଇଟା ମୁଁ କାଲି ଶୋଇଛି, ଫେସ୍ ବାଗେଇ ଦେଇଛନ୍ତି ତାଙ୍କରି ନିଜରି। ଆଉ ଏପଟେ ଦେଖନ୍ତୁ, ଇସ୍, କ'ଣ ପାଇଁ କେଜାଣି ଆମ ଘରକୁ ଆସି ବ୍ଲଗ୍ରେ ଏମିତି ଧୂଆଁଳିଆ ଟାଇପ୍ର ବ୍ଲଗ୍ ଆସେ। ଆଉ ସେ ମୋ ଚପଲ ଯେଉଁଟା ମୁଁ ମୋର ଘରେ ଗୋଟେ ଅଲରେଡ଼ି କିଣିକି ରଖିଦେଇକି ଯାଇଛି। ମୁଁ ଯେତେବେଳେ ଆସେ ସିଆଡ଼ୁ ସୁ ପିନ୍ଧିକି ଆସେ, ଘରେ ମୋର ଗୋଟେ ଚପଲ ନାହିଁ। ମୁଁ ଏବେ ଆସିକି ମୋ ଚପଲ ପିନ୍ଧିଲା, ଇଏ ତାର ଅଲରେଡ଼ି ପିନ୍ଧିକି ବୁଲୁଛି, କବ୍ଜା କରିଦେଇଛି, କହୁଛି ମୋ ଚପଲ। କ'ଣ କହିବ କୁହ? କହୁଛି ମୋର। ଏଇଟା ଗୋଟେ କଢ଼ ହେଇଛି, ଏଇଠି ଗୋଟେ କଢ଼ ହେଇଛି। ଏଇଟା ହେଉଛି ଛୋଟ କଢ଼ଟା, ଏଇଟା ହେଉଛି ବଡ଼। ଆଉ ଯେତେବେଳେ ଗଛଟା କିଣା ହେଇଥିଲା, ମୁଁ ଶୁଣିଲି ଆସିକି ଏଇ ଫୁଲଟା ଫୁଟିଥିଲା। ଏଇଟା ହେଉଛି ବଡ଼ ଫୁଲଟା। ତାପରେ ଏଇଟା ଫୁଲ ଫୁଟିଛି। ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖ।
ଦେଖିଛି ବା।
ହଁ? ସକାଳୁ ଟିକେ ଆଗକୁ ଆସିକି ଦେଖିଦେଇଛ। ଏଇ ଦେଖନ୍ତୁ, ବଢ଼ିଆ ହେଇଛି। ଏଇଠୁ ଛିଣ୍ଡେଇକି ଦେବି କି? ତମର ଗୋଲାପ ଗଛ ଥିଲା, ଦେଖି ଦେଖି ବଡ଼ ହେଇଛ। ଏଇ ମୋ ଚପଲଟା ଦିଏ। କ'ଣ କହିବ କହ? କିଛି ଦିନ ଗଲି, ମୋ ଚପଲକୁ ମାଡ଼ି ବସିଛି।
ଛିଣ୍ଡା ଚପଲ।
ଛିଣ୍ଡା ହଉ ଭଲ ହଉ, ଚପଲ ଏଇ ଚପଲ। ହାଏ ମୁନ୍ନା, ଗୁଡ୍ ମର୍ଣ୍ଣିଂ। ତାପରେ ଭଜା ଫଜା କ'ଣ ହବ। ତ ବର୍ତ୍ତମାନ ଚାଲନ୍ତୁ ଏପଟେ ଯିବା, ଆଉ କ'ଣ କାମ ଚାଲିଛି ଦେଖିବା। ଡ୍ରେନ୍ ସଫା ଚାଲିଛି ଡ୍ରେନ୍। ଏଇ ଯେଉଁ ମାଟି ବାହାରୁଛି, କୁଆଡ଼େ ରହିବ ପୁଣି?
ଏଇ ତା ଖାଲିକୁ ନେଇଯିବ ଭଲ।
ଖାଲି ମାଟି ମାଟି ଗୁଡ଼ା ଧୋଇକି ଆମର ଏତିକି ପଳେଇ ଯାଇଛି। ସୋ ବର୍ତ୍ତମାନ ଆସିକି ରୁମ୍ରେ ବସିଛି, କାହିଁକିନା ବାହାରେ ଜୋରଦାରିଆ ପୁରା ମାଇକ୍ ବାଜୁଛି। ତ ଲାଷ୍ଟ ମୋତେ କମ୍ବଳ ଭିତରେ ବସିକି ବ୍ଲଗ୍ କରିବାକୁ ପଡ଼ୁଛି କି ବାହାରେ ମାଇକ୍ ବାଜିଲା ତ ମୁଁ ଦୌଡ଼ିକି ପଳେଇ ଆସିଲି ଘରକୁ। ବର୍ଷା ବି ପକେଇଲା, ତାପରେ ମାଇକ୍ ବାଜୁଛି। ଆମ ଏପଟେ ଯେଉଁ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବାର ଅଛି, ସେଥିପାଇଁ ଆମ ହନୁମାନ ମନ୍ଦିର ପାଖରେ ମାଇକ୍ ବଜାଉଛନ୍ତି। ଆଜି ବାଜିବ, କାଲି ମଧ୍ୟ ମାଇକ୍ ବାଜିବ। ଆଉ କ'ଣ କେମିତି ବ୍ଲଗ୍ କରିବି, ମୁଁ ସେଇଟା ଭାବୁଛି। ଗାଁକୁ ଆସିଲେ ଏଇ ଗୋଟେ ହିଁ ପ୍ରୋବ୍ଲେମ୍ ହୁଏ, ବେଶୀ ଜୋରଦାରିଆ ମାଇକ୍ ବାଜେ। କାଲି ଆର ଏଇଟା ହେଲା, କାର ସେଇଟା ହେଲା। ଏଇଟା ଠାକୁରଙ୍କ ମନ୍ଦିରରେ ବାଜୁଛି, ଚଳିବ। କରେଣ୍ଟ ପଳେଇଛି, ମାଇକ୍ ବି ବନ୍ଦ ହେଇଗଲା। ଏବେ ଟିକେ ସୁରୁଖୁରୁରେ କ'ଣ କରିହେବ। ଦେଖନ୍ତୁ, ଆସିକି ଟାଇମ୍ ବାଜିଲାଣି 12ଟା, କାହିଁକିନା ମାଇକ୍ ତ ବାଜୁଥିଲା, ସେତେବେଳେ ମୁଁ କିଛି କରିପାରିନଥିଲି। ଆଉ ଏବେ ଟିକେ ବନ୍ଦ ହେଲା ବେଳକୁ ପୁଣି କ୍ୟାମେରାଟା ମୋର ଅନ୍ ହେଲା। ପକାଉଛି ଝିପ୍ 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 ପକା ହେଉଛି। ଆମର ଏଠି ପାଲ ମଧ୍ୟ ବିଛା ହେଇଗଲା। କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆମ ଅନ୍ଧାରିଆ ରୋଷେଇ ଘରେ। ଆମର ଆଜି ହେଉଛି କୋବି ଆଳୁ ତରକାରୀ ନା କ'ଣ? ହୁଁ? ଆଉ ମାମା ଅଛନ୍ତି ଆସିଷ୍ଟାଣ୍ଟ। ବାପ, ଏତେ ଶୀତ ମାମାକୁ, ଏତେ ଶୀତ ଯଦି କହିଥାନ୍ତ, ମୁଁ ଗୋଟେ କ'ଣ ଜ୍ୟାକେଟ୍ ନେଇକି ଆସିଥାନ୍ତି ନା ନାଇଁ? ମୋତେ କହିଲନି କି ମୁଁ ଆଣିନି, ଇଏ ବି ଆଣିନାହାନ୍ତି। ଆଣିବା କଥା ନା ନାଇଁ କୁହ? ଜ୍ୟାକେଟ୍ ଫ୍ୟାକେଟ୍। ହଁ, ସୁଇଟର ନାହିଁ ବା।
ଖୋଜିଲି, ପାଇଲି।
ପାଣି କଣ କରିବୁ?
ସାୱାର। ମାମାକୁ ଦେଖନ୍ତୁ ପୁରା ଗେଟଅପ୍। ସାଙ୍ଗମାନେ, ଖୁସିଟା ମୋର ବେଶୀ ସମୟ ରହିଲା, ମାନେ ରହିଲାନି। ପୁଣି କରେଣ୍ଟ ପଳେଇ ଆସିଲା। ଆଉ କରେଣ୍ଟ ପଳେଇଲେ ନା ଆଗରୁ ମନ ଦୁଃଖ ହୁଏ, ହେ କରେଣ୍ଟ ପଳେଇଲା, କ'ଣ ହେବ, ମୋବାଇଲ କେମିତି ଚାର୍ଜ ବସେଇବି, ଫ୍ୟାନ୍ଟା କେମିତି ଚାଲିବ। କିନ୍ତୁ ମୁଁ କରେଣ୍ଟ ଗଲେ, ଯେତେବେଳେ ମାଇକ୍ ବାଜୁଥିବ, କରେଣ୍ଟ ପଳେଇବ, ମୁଁ ଖୁସି ହୁଏ। ଏବେ ଖୁସି ହେଇଯାଇଥିଲି, ପୁଣି କରେଣ୍ଟ ପଳେଇ ଆସିଲା, ପୁଣି ଏବେ ମାଇକ୍ ବାଜିବ।
15।
ବାଜିଲା ବାଜିଲା କିଛି ନାହିଁ, ଏତେ ଜୋର ଭଲ୍ୟୁମ୍ ଦେଉଛନ୍ତି ଯେ ମାନେ ମୋର ହିଁ କଥା ମୋ ମୋବାଇଲରେ ଶୁଭୁନି। ଏତେ ଜୋର ଭଲ୍ୟୁମ୍ ଦେଇକି ମାନେ ମାଇକ୍ ବଜାଉଛନ୍ତି। ଆମ ଗାଁରେ ଗୋଟେ କାର ଏକୋଇଶିଆ ହେଲା, କାର ଇଏ ହେଲା, ସିଏ ହେଲା, କିଛି ମାନେ ବେଶୀ ବଡ଼ ଭୋଜି ଭାତ ଆୟୋଜନ କିଛି ହେବନି, ଖାଲି ମାଇକ୍ ବାଜିବ ମାନେ ସିଓର ବାଜିବ ନା କ'ଣ? ବର୍ଷା ପକାଉଥିଲା, ଛାଡ଼ିଗଲାଣି। ଚାଲନ୍ତୁ ବାଡ଼ି ଆଡ଼କୁ ଯିବା। ଏଠି ତ ଗେଣ୍ଡୁ। ହେ ହେ, କ'ଣ କରିବି, ପୁଣି ମାଇକ୍ ବାଜିଲାଣି।